ମୁଣ୍ଡ ଝାଳ ତୁଣ୍ଡେ ମାରି ଚାଷୀ କରିଥିଲା ଧାନ ଚାଷ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି ହଜାର ହଜାର ଧାନ ବସ୍ତା। ବରଗଡ଼ ଜିଲ୍ଲା ଅତାବିରା ଆରଏମସି ମାର୍କେଟ ୟାର୍ଡରେ ପଡ଼ି ରହିଛି ପାଖାପାଖି 40,000 ଧାନ ବସ୍ତା। ରକ୍ଷଣାବେକ୍ଷଣ ଅଭାବ, ତା ସାଙ୍ଗକୁ କାଳବୈଶାଖୀ ଯୋଗୁଁ ବାହାରେ ପଡ଼ି ରହିଥିବା ଧାନ ଗଜା ହେବାକୁ ବସିଲାଣି, ଯାହାଫଳରେ ନିଜ କଷ୍ଟ ଉପାର୍ଜିତ ଫସଲକୁ ନଷ୍ଟ ହୋଇଯାଉଥିବା ଦେଖି ଚିନ୍ତାରେ ଚାଷୀ। ଯଦି ଶୀଘ୍ର ଧାନ ଉଠା ନଯାଏ, ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଡାକ ବିଭାଗ କର୍ମଚାରୀଙ୍କ ଧର୍ମଘଟ। ଜିଲ୍ଲାର ବିଭିନ୍ନ ମୁଖ୍ୟ ଡାକ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଡାକ ସେବକମାନେ ଧର୍ମଘଟ କରିଛନ୍ତି। ତେବେ ଗତକାଲି ରାଇରଙ୍ଗପୁର ମୁଖ୍ୟ ଡାକଘର ସମ୍ମୁଖରେ ଅଖିଳ ଭାରତୀୟ ଡାକ କର୍ମଚାରୀ ସଂଘ ରାଇରଙ୍ଗପୁର ଡିଭିଜନ ତରଫରୁ ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଆରମ୍ଭ ହୋଇଛି। ସପ୍ତମ ବେତନ କମିଶନ ସୁପାରିଶର ଆଦେଶନାମା ନ ମିଳିବା ପର୍ଯ୍ୟନ୍ତ ଜିଲ୍ଲାବ୍ୟାପୀ ଧର୍ମଘଟ ଜାରି ରହିବ ଓ ଡାକ ବିଭାଗକୁ ସମ୍ପୂର୍ଣ୍ଣ ଠପ୍ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ମାଲକାନଗିରି ଜିଲ୍ଲା ଏସ୍ପିଙ୍କ ନିକଟରେ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେ ହେଲେ ଏସ୍ଏମ୍ କ୍ୟାଡରର ମାଓବାଦୀ କେ ଲକ୍ଷ୍ମୀ। ସେ କୋରାପୁଟ ବିଶାଖା ଡିଭିଜନରେ ଗୁମା ଏରିଆ କମିଟି ଭାବେ କାର୍ଯ୍ୟରତ ଥିଲେ। ଦାମନଯୋଡ଼ି ଆକ୍ରମଣ ଭଳି ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ଥିଲେ ଲକ୍ଷ୍ମୀ। ବାଲେଶ୍ୱର ଜିଲ୍ଲାରେ ଛାତରୁ ପଡ଼ି ଯୁବକଙ୍କ ମୃତ୍ୟୁ ଘଟଣା। ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଫଳ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ମୃତକଙ୍କ ପରିବାର ଲୋକେ ମେରାଇନ୍ ଥାନା ଘେରାଉ କରିଛନ୍ତି। ଗତ 21 ତାରିଖରେ ଜଳେଶ୍ୱର ନାମ୍ପ ବିଦ୍ୟୁତ କାର୍ଯ୍ୟାଳୟରେ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ ଥିବା ସପନ ପ୍ରଧାନଙ୍କ ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ, ଗତ ସୋମବାର ସପନ ଓ ତାଙ୍କ ଦୁଇ ବନ୍ଧୁ ଏକ ହୋଟେଲରେ ରହିଥିଲେ। ରାତିରେ ଛାତରୁ ପଡ଼ି ସପନଙ୍କ ମୃତ୍ୟୁ ହେବା ପରେ ତାଙ୍କ ଦୁଇ ବନ୍ଧୁ ତାଙ୍କୁ ମେଡିକାଲରେ ଛାଡ଼ି ପଳାଇଥିଲେ। ଖବର ପାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ସହ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମେରାଇନ୍ ଥାନା ଆଇଆଇସି ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାର 60ଟି ଗାଁରେ ଶୋଷ ମେଣ୍ଟାଇବା ପାଇଁ ଯୁବ ବ୍ୟବସାୟୀ ଉତ୍ତମ ମଲ୍ଲିକ ଭିନ୍ନ ପ୍ରୟାସ। ନିଜ ଖର୍ଚ୍ଚରେ ତିଆରି କରିଛନ୍ତି 15ଟି ଜଳଯୋଗାଣ ପ୍ରକଳ୍ପ। ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ପାନୀୟ ଜଳର ଉତ୍କଟ ସମସ୍ୟା ରହିଥିବା ସହ ଆଇରନ୍ ପାଣି ଯୋଗୁଁ ପ୍ରତିବର୍ଷ ଶହ ଶହ ଲୋକ କିଡନୀ ରୋଗରେ ପୀଡ଼ିତ ହୋଇ ଜୀବନ ହାରିଥାନ୍ତି। ତେବେ ସାଲମାରିକୋଣ୍ଡା ଗ୍ରାମବାସୀଙ୍କ ଲାଗି ଜଳଦୂତ ହୋଇ ଆସିଛନ୍ତି ସମାଜସେବୀ ଉତ୍ତମ ମଲ୍ଲିକ। ଗାଁରେ ଏକ ବୋରୱେଲ ଖୋଲି ସେଥିରେ ୱାଟର ପ୍ୟୁରିଫାଏ ବସାଇଛନ୍ତି। କେବଳ ସାଲମାରିକୋଣ୍ଡା ନୁହେଁ, ମାଲକାନଗିରି ଜିଲ୍ଲାର ଶିମିଳିବାଞ୍ଛା, ଗୋରଖପାଲି, ବାଲମପାଲି, ଟିଗେଲ, କୁନାନପାଲି, ସୋନାଲି ଗ୍ରାମ, ଏମ୍ଭି 72 ସହ 15ଟି ଗାଁରେ ଏମିତି ୱାଟର ପ୍ୟୁରିଫାୟର ନିର୍ମାଣ କରିବାର ଯୋଜନା ରଖିଛନ୍ତି ଉତ୍ତମ। ପ୍ରତିଟି ପ୍ୟୁରିଫାୟର ଲାଗି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 15ଟି ପ୍ୟୁରିଫାୟର ଯୋଗେ ପ୍ରାୟ 60ଟି ଗାଁର ଲୋକେ ଉପକୃତ ହେବେ ବୋଲି କହିଛନ୍ତି ସେ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ଟିପର। ଦୁର୍ଘଟଣାରେ ଗାଡ଼ି ଚାଳକ ଗୁରୁତର। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଡ୍ରାଇଭର ହେଲେ ସନ୍ତୋଷ ମଲ୍ଲିକ। ଦୁର୍ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ସୁନାବେଡ଼ା ଓଏମ୍ସି ଗେଟ୍ ନିକଟରେ। ସୂଚନା ଅନୁଯାୟୀ, ଏହି ଟିପରଟି ବଳିପର୍ବତରୁ ବ୍ରାହ୍ମଣୀପାଳ ଫେରୁଥିବା ବେଳେ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ପଡ଼ିଥିଲା। ପୁଣି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଟଙ୍କାର ପ୍ରଲୋଭନ ଦେଖାଇ ଜଣେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତ ଅନ୍ତର୍ଗତ ତିଲଙ୍ଗ ଗ୍ରାମରେ। ଗ୍ରାମର ଜଣେ ନାବାଳିକା ଖେଳୁଥିବା ବେଳେ ସେହି ଅଞ୍ଚଳର ଜଣେ ଯୁବକ ଟଙ୍କାର ପ୍ରଲୋଭନ ଦେଖାଇ ଏକ ନିରଳା ସ୍ଥାନକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ନାବାଳିକା ଚିତ୍କାର ଶୁଣି ନାବାଳିକାର ଭାଇ ଆସି ବିରୋଧ କରିବାରୁ ସମ୍ପୃକ୍ତ ଅଭିଯୁକ୍ତ ତାଙ୍କୁ ମାଡ଼ ମାରିଥିଲେ। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଡେରାବିଶ ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ପରିତ୍ୟକ୍ତ କୂଅରୁ ମହିଳାଙ୍କ ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଉଛୁଳା ଗାଁର ଏକ ଜଙ୍ଗଲ ଭିତରେ ଥିବା ପରିତ୍ୟକ୍ତ କୂଅ ଭିତରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ ନମିତା ରାଉତ। ଗତ 5 ଦିନ ହେବ ସେ ନିଖୋଜ ଥିଲେ। ଏନେଇ ଜୟପାଟଣା ଥାନାରେ ଏକ ନିଖୋଜ ମାମଲା ଦାୟର କରାଯାଇଥିଲା। ମୃତଦେହ ମିଳିବା ପରେ ନମିତାଙ୍କ ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରୁ ନମିତାଙ୍କ ମୃତଦେହ ବାହାର କରିଛି। ଏହି ଘଟଣାରେ ନମିତାଙ୍କ ସ୍ୱାମୀ ନାକୁଳ ରାଉତଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ତାଳବେଡ଼ା ଗ୍ରାମରେ ପଥର ବୋଝେଇ ଟ୍ରାକ୍ଟର ଇଞ୍ଜିନରେ ଚାପି ହୋଇ ଟ୍ରାକ୍ଟର ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ତାଳବେଡ଼ା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମୁଣ୍ଡା। ଟ୍ରାକ୍ଟର ଇଞ୍ଜିନ ଟେକି ହୋଇଯିବା ଫଳରେ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ହରିଚନ୍ଦନ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଗତ 16 ତାରିଖରୁ ଆରମ୍ଭ ହୋଇଥିବା ମହାନଦୀ ସୁରକ୍ଷା ଅଭିଯାନର ଶୋଭାଯାତ୍ରା ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀଠାରେ ପହଞ୍ଚିଛି। ସେଠାରୁ ଶୋଭାଯାତ୍ରାଟି ଇଚ୍ଛାପୁର, ମାର୍ଶାଘାଇ ଓ 5 ନମ୍ବର ଜାତୀୟ ରାଜପଥ ଦେଇ ଯିବା ସମୟରେ ବିଭିନ୍ନ ଛକ ନିକଟରେ ମହିଳାମାନେ ଶୋଭାଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ମହାକାଳପଡ଼ା ବ୍ଲକ ନୀଳାଞ୍ଚଳ ବଜାର ନିକଟବର୍ତ୍ତୀ ମହାନଦୀ କୂଳରେ ଶୋଭାଯାତ୍ରାଟି ପହଞ୍ଚିବା ପରେ ସେଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଅତିଥିମାନେ ସାଧାରଣ ଲୋକଙ୍କୁ ମହାନଦୀ ସୁରକ୍ଷା ଅଭିଯାନ ବିଷୟରେ ବୁଝାଇଥିଲେ। ଏହି ସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ସାଂସଦ ପ୍ରତାପ ଦେବ ଓ ବିଧାୟକ କିଶୋର ଚନ୍ଦ୍ର ତରାଇ ପ୍ରମୁଖ ଯୋଗ ଦେଇଥିଲେ।